ମଧ୍ୟରେ କାର୍ଯ୍ୟକୁ ସମ୍ପନ୍ନ କରିବାକୁ ଦିଅନ୍ତୁ। ଦୟାକରି ଆପଣଙ୍କୁ ଅନୁରୋଧ କରୁଛନ୍ତି।
ଦକ୍ଷିଣ ପୂର୍ବ ରେଳପଥର ବିକାଶ ସହିତ ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର, ନୀଳଗିରି, ବସ୍ତା ଓ ଜଳେଶ୍ୱର ଷ୍ଟେସନର ଉନ୍ନତି ପାଇଁ କେନ୍ଦ୍ର ସରକାର ବିଭିନ୍ନ ପଦକ୍ଷେପ ନେଇସାରିଥିବା ବେଳେ ଉକ୍ତ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ ସହ ତୃତୀୟ ଲାଇନର ଶୁଭାରମ୍ଭ କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ବର୍ତ୍ତମାନ ଅତିଥିବୃନ୍ଦ ଦୀପ ପ୍ରଜ୍ୱଳନ କରିବେ।
ସୂଚନା ଅନୁସାରେ, ଦକ୍ଷିଣ ପୂର୍ବ ରେଳପଥ ପଶ୍ଚିମବଙ୍ଗର ଖଡ଼ଗପୁରଠାରୁ ଓଡ଼ିଶା ଭଦ୍ରକ ପର୍ଯ୍ୟନ୍ତ ଥିବାବେଳେ ଓଡ଼ିଶାରେ ଥିବା ରେଳ ଷ୍ଟେସନଗୁଡ଼ିକ ପ୍ରତି ଖଡ଼ଗପୁର ଡିଭିଜନର ବୈମାତୃକ ମନୋଭାବ ଯୋଗୁଁ ପ୍ରାୟତଃ ସମସ୍ତ ଷ୍ଟେସନଗୁଡ଼ିକର ଉନ୍ନତି ଦେଖିବାକୁ ମିଳୁନଥିଲା। ତେବେ କେନ୍ଦ୍ର ରେଳମନ୍ତ୍ରୀ ଭାବେ ବାଲେଶ୍ୱରର ପୂର୍ବତନ ଜିଲ୍ଲାପାଳ ଅଶ୍ୱିନୀ ବୈଷ୍ଣବ ଆସିବା ପରେ ବିଭିନ୍ନ ସ୍ଥାନରେ ଶିଳାନ୍ୟାସ କରାଯାଇଛି। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସହ ଶ୍ରୀ ବୈଷ୍ଣବ ଆଜି ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର ସଦର, ନୀଳଗିରି, ବସ୍ତା ଏବଂ ଜଳେଶ୍ୱରରେ ନୂତନ ଷ୍ଟେସନର ଶିଳାନ୍ୟାସ ସହ ସାଧାରଣ ସଭାରେ ଯୋଗଦାନ କରିଥିଲେ। ତେବେ କେନ୍ଦ୍ରରେ କଂଗ୍ରେସ ସରକାର ଶାସନରେ ରେଳ ରାଷ୍ଟ୍ରମନ୍ତ୍ରୀ କାହ୍ନୁଚରଣ ଲେଙ୍କାଙ୍କ ଆସିବାର ଦୀର୍ଘ 27 ବର୍ଷର ବ୍ୟବଧାନ ପରେ ବାଲେଶ୍ୱର ଜିଲ୍ଲା ପୁଣି ଜଣେ ରେଳମନ୍ତ୍ରୀଙ୍କୁ ପାଇ ବେଶ୍ ଆଶାବାଦୀ ଥିବା ଜଣାପଡ଼ିଛି। ବସ୍ତା ଷ୍ଟେସନରେ ବିଜେପି, କଂଗ୍ରେସ, ବରିଷ୍ଠ ନାଗରିକ ମଞ୍ଚ, ବସ୍ତା ଜନସାଧାରଣ ଏବଂ ରେଳ ସୁରକ୍ଷା କମିଟି ପକ୍ଷରୁ ଓଭରବ୍ରିଜ ନିର୍ମାଣ, ଏକ୍ସପ୍ରେସ୍ ଟ୍ରେନ୍ ରହଣି, ଅଧିକ ପାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ଦାବିପତ୍ର ଦିଆଯାଇଥିବା ବେଳେ ଜଳେଶ୍ୱରରେ ଏକ୍ସପ୍ରେସ୍ ଟ୍ରେନ୍ ସହିତ ସାପ୍ତାହିକ ଟ୍ରେନ୍ ରହଣି, ମାଲଗୋଦାମ ଏବଂ ଅଧିକ ପାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ଦାବି ପ୍ରଦାନ କରାଯାଇଛି। ତେବେ ମନ୍ତ୍ରୀ ସମସ୍ତ ଦାବି ଖୁବ୍ ଶୀଘ୍ର ପୂରଣ କରାଯିବାର ପ୍ରତିଶ୍ରୁତି ଦେଇଥିଲେ।
ବସ୍ତା ପାଇଁ ଯାହା କିଛି କାମ ଦରକାର, ନିଶ୍ଚିତ ଭାବେ ଶୀଘ୍ରାତି ଶୀଘ୍ର କରିବେ। ଆଉ ଯେଉଁଭଳି ଭାବରେ ଆମର ସାଂସଦ, ବାଲେଶ୍ୱର ସାଂସଦ ତପସ୍ୱୀ ଋଷିତୁଲ୍ୟ ନନା ପ୍ରତାପ ନନା, ଯେଉଁ ମୋ ଭାଇ ହିସାବରେ ଆସିଛି, ମନ୍ତ୍ରୀ ଦରକାର ପଡିବ ଆମେ କରିବା। ଦ୍ୱିତୀୟ କଥା କହିବି, ଆମେ ସମସ୍ତେ କଲେ 7000 କୋଟି ଟଙ୍କା ଆଜି କେତେ ଚାହୁଁଥିଲେ ସେଭଳି ଆଜି କରିବା ନାହିଁ, କାହିଁକି ନା ଯାହା ଅସୁବିଧା ଅଛି, ମୋଦିଜୀ ଫଣ୍ଡ ଦେଉଛନ୍ତି, ଆମ ଜିମ୍ମେଦାରୀ ହେଲା କାମ କରିବା। ନିଶ୍ଚିତ ଭାବେ ଏଇଭଳି କାମ କରିବା।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ସିଏଫ୍ଆଇ ସମାଚାର।